ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବିନା ପିଆଜ ରସୁଣରେ ସାଦା ଅନ୍ନ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବିନା ପିଆଜ ରସୁଣରେ ସାଦା ଅନ୍ନ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସରୁ ଅରୁଆ ଚାଉଳ 250 ଗ୍ରାମ, ଘିଅ, ସାମାନ୍ୟ ଲୁଣ, 2ଟି ତେଜପତ୍ର। ରନ୍ଧନ ପ୍ରଣାଳୀ: ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ଛାଣି ରଖିବେ। ଚୁଲିରେ ଗୋଟିଏ ହାଣ୍ଡି ବସାଇ ପରିମାଣ ମୁତାବକ ପାଣି ଦେଇଦେବେ। ସାମାନ୍ୟ ଲୁଣ ଦେଇ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ପାଣି ଫୁଟିଲେ ଧୁଆ ଅରୁଆ ଚାଉଳ ଓ 2ଟି ତେଜପତ୍ର ପକାଇ ଫୁଟାଇବେ। ଭାତ ସିଝିଗଲେ ପେଜ ଗାଳି ସାରି ଗୁଆ ଘିଅ ଉଷୁମ କରି ଭାତରେ ପକାଇ ଗୋଳେଇ ଦେଇ ତଳକୁ ଓହ୍ଲାଇ ଆଣି ଢାଙ୍କି ରଖିବା ପରେ ଖାଇବେ।